ଆପଣମାନେ ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖୁଛନ୍ତି ଆଉ ଜାଣୁଛନ୍ତି, ମୁଁ ପ୍ରତ୍ୟେକଟି ଦିନ କିଛି ନା କିଛି ଗୋଟେ ଲଭ୍ ଟିପ୍ସ ନେଇକି ଆସେ, ଲଭ୍ ଭିଡ଼ିଓ ମାନେ ଲଭ୍ରେ କିଛି ଟିପ୍ସ ଦିଏ ଆପଣମାନଙ୍କୁ। ବଟ୍ ଆଜି ଯେଉଁ ଭିଡ଼ିଓଟା ମୁଁ ଆଣିଛି, କିଛି ମୋଟିଭେସନାଲ୍ ଭିଡ଼ିଓ। ଆପଣଙ୍କୁ ଏ ଭିଡ଼ିଓ ବହୁତ ସାରା ଭଲ ଲାଗିବ। ଆପଣଙ୍କ ଲାଇଫ୍ରେ ଏ ଭିଡ଼ିଓ ବହୁତ ସାରା ଚେଞ୍ଜ ଓଭର ଭରିଦେବ। ଆଶା କରୁଛି ଭିଡ଼ିଓଟାକୁ ଆପଣ ଯଦି ଦେଖୁଛନ୍ତି, ଫୁଲ୍ ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳେ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ସାରା ଭଲରେ ଥିବା। ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଗୋଟେ କଥା କହୁଛି, ପ୍ରତ୍ୟେକଟି ଦିନ ମୁଁ ଭିଡ଼ିଓ ଆଣେ, ପ୍ରତ୍ୟେକଟି ଭିଡ଼ିଓ ମୋର ନା ଲଭ୍ ଟିପ୍ସ ଉପରେ ଆସେ। ମୁଁ ଲଭ୍ ଉପରେ କିଛି ନା କିଛି ଆଡ଼ଭାଇସ୍ ଦିଏ। ବଟ୍ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଭିଡ଼ିଓ ବିଷୟ ଆଣିଛି, ଏମିତି ଗୋଟେ ଟପିକ୍ ଉପରେ କହିବି, ଲାଇଫ୍ରେ ଆପଣ କେଉଁ ଜାଗାରେ କୌଣସି ବି ଇଣ୍ଟରଭ୍ୟୁ ଦିଅନ୍ତୁ କି କୌଣସି କାହାକୁ ଗୋଟେ ପ୍ରପୋଜ୍ କରନ୍ତୁ, ଆପଣ କନଫିଡେନ୍ସ ଲେଭେଲ୍ ନା ସଦାବେଳେ ହାଇ ଲେଭେଲ୍ର ରହିବା ଦରକାର। ଯଦି ଆପଣ କନଫିଡେନ୍ସ ଲେଭେଲ୍ ହାଇ ଲେଭେଲ୍ର ରହିବ ନା, ଆପଣ କେଉଁ ଜାଗାରେ ହାରିବେନି। ଯେକୌଣସି ଜାଗାକୁ ଯାଆନ୍ତୁ, ସେଠି ଆପଣଙ୍କୁ ସକ୍ସେସ୍ ମିଳିବ। କାହିଁକିନା ବହୁତ ପିଲା ଏଥିରେ କିଛି ମୁଁ ଲଭ୍ କଥା ଆଡ଼୍ କରୁଛି। ବହୁତ ପିଲା ଯେତେବେଳେ ଗୋଟେ ଝିଅକୁ ପ୍ରପୋଜ୍ କରନ୍ତି, ବହୁତ ପୁଅ ଅଛନ୍ତି କି ବହୁତ ଝିଅ ବି ଅଛନ୍ତି, ସେତେବେଳେ ନା ତାଙ୍କ ମନ ଭିତରେ ନର୍ଭସନେସ୍ ଥାଏ, ତାଙ୍କ ନିଜ ଲଭ୍କୁ ନେଇ ସେ ନିଜେ କନଫିଡେଣ୍ଟ ନଥାନ୍ତି। ତ ସେଥିଲାଗି ନା ସାମ୍ନାବାଲା ତାଙ୍କୁ ବୁଝିପାରେନି। ଯଦି ବି ଆପଣ କାହାକୁ ପ୍ରପୋଜ୍ କରୁଛନ୍ତି ଲାଇଫ୍ରେ, ଫାର୍ଷ୍ଟ ପ୍ରପୋଜ୍ ହଉ ୟା ସେକେଣ୍ଡ, କେତେ ଥର ବି ପ୍ରପୋଜ୍ କରିଥାନ୍ତି, ଯଦି ବି କାହାକୁ କେବେ ପ୍ରପୋଜ୍ କରୁଛନ୍ତି ନା, ନିଜ ଭିତରେ ସେତିକି କନଫିଡେନ୍ସ ଲେଭେଲ୍ ରହିବା ଦରକାର। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ସାମ୍ନାବାଲା ସହିତ ଆପଣ କଥା ହେଉଛନ୍ତି, ସଦାବେଳେ ଆପଣଙ୍କ ଆଇ କଣ୍ଟାକ୍ଟ ନା ତାଙ୍କ ଆଇ ସହିତ ପୁରା ସେମ୍ ରହିବା ଦରକାର। ତାଙ୍କ ଆଖିରେ ଆଖି ମିଶାଇ କଥା ହୁଅନ୍ତୁ, ତାକି ତାଙ୍କୁ ଫିଲ୍ ହେବ, ହଁ, ପିଲା କନଫିଡେଣ୍ଟ ଅଛି ତା'ର ପ୍ରତ୍ୟେକଟି କଥା ହୁଅନ୍ତୁ। ଯଦି କେବେ ଆପଣ କେଉଁଠି ଇଣ୍ଟରଭ୍ୟୁ ଦେଉଛନ୍ତି, କୌଣସି ପ୍ରୋଜେକ୍ଟ ଆପଣ ବୁଝାଉଛନ୍ତି, ତ ସେ ଜାଗାରେ ଆପଣ ସଦାବେଳେ ନିଜ କନଫିଡେଣ୍ଟ ଲେଭେଲକୁ ହାଇ କରି ରଖନ୍ତୁ। ତାହେଲେ ଆପଣ ନିଶ୍ଚିତ ଜଣେ ଆପଣ ଆଇ କଣ୍ଟାକ୍ଟ, ଆପଣ ବଡ଼ି ପୋସ୍ଚର ଦେଖି ଜଣେ ବୁଝିପାରିବେ ପିଲାଟା କେତେ କନଫିଡେଣ୍ଟ ଅଛି ତା ନିଜ ପ୍ରୋଜେକ୍ଟ ଉପରେ। ଯଦି ଲଭ୍ କରୁଛନ୍ତି, ଲଭ୍ରେ କାହାକୁ ପ୍ରପୋଜ୍ କରୁଛନ୍ତି, ସେଠି ଆପଣଙ୍କୁ ଫିଲ୍ ହେଇଯିବ ଆପଣ ପାର୍ଟନରକୁ କି ଆପଣ ତାକୁ କେତେ ଭଲ ପାଆନ୍ତି। ଯଦି ଆପଣ ଆଇ କଣ୍ଟାକ୍ଟ ବରାବର ରହିବେନି, ଆପଣ ଯଦି ଲାଜରେ ଆଉ ଡରରେ ତଳକୁ ନେଇ କଥା ହେବେ ନା, ଆପଣ ପାର୍ଟନର ଆପଣ କେବେ ବୁଝିପାରିବେନି। କାରଣ ଗୋଟେ ଯେଉଁ କଥା ଆମ ମନ କହିପାରେନି, ଯେଉଁ କଥା ଆମ ମୁହଁ କହିପାରେନି, ସେ କଥା କେବଳ ଆମ ଆଖି କୁହେ। ଯଦି ଆମ ଆଖି ତା ସହିତ ମିଶିଯାଇଛି ନା, ତାହେଲେ ନିଶ୍ଚିତ ଲଭ୍ ସେ ହେବ। ଆପଣଙ୍କ ଲଭ୍କୁ ସେ ନିଶ୍ଚିତ ବୁଝିପାରିବ। ନିଜର ସଦାବେଳେ ନା ନିଜର I କଣ୍ଟାକ୍ଟକୁ ସେମ୍ ରଖି କଥା ହୁଅନ୍ତୁ ତାଙ୍କ I contact ସହିତ। ଆଉ ନିଜର ବଡ଼ି ପୋସ୍ଚରକୁ ଏମିତି ମେଣ୍ଟେନ୍ କରନ୍ତୁ, ଯେମିତି କାହାକୁ ଲାଗିବନି କି ଆପଣ ନର୍ଭସନେସ୍ରେ ଅଛନ୍ତି, ଆପଣ ନର୍ଭସ୍ ଅଛନ୍ତି, କେବେ ବି ଲାଗିବନି। ନିଜ ଗେଟଅପ୍ ସେମିତି ରଖନ୍ତୁ, ନିଜ ବଡ଼ି ପୋସ୍ଚର ଏମିତି ମେଣ୍ଟେନ୍ କରି ରଖନ୍ତୁ। ଗୋଟେ ତ ମନେ ରଖନ୍ତୁ, ନିଜର କଥା ଦ୍ୱାରା ସବୁକିଛି ସମୟ ପାରେ ଦୁନିଆରେ। ଯଦି ଆପଣ କେବେ କେଉଁଠି କଥା କହୁଛନ୍ତି ନା, ଆପଣଙ୍କ କଥାକୁ ଏମିତି କୁହନ୍ତୁ, କେବେ ବି ଆପଣ ସ୍ଲୋରେ କୁହନ୍ତୁ ନାହିଁ। ଆପଣ ସଦାବେଳେ ଗୋଟେ ବଡ଼ ଆୱାଜରେ କଥା କୁହନ୍ତୁ, ଲାଉଡ଼ଲି ଭଏସ୍ରେ କୁହନ୍ତୁ ଆପଣ, ତାକି ଆପଣ ଭଏସ୍ରୁ ଲାଗିଯିବ ଆପଣ କେତେ କନଫିଡେନ୍ସ ଅଛି ଆପଣଙ୍କ ମନ ଭିତରେ। ଯଦି ଆପଣ ସ୍ଲୋରେ ଡରିକି ନର୍ଭସରେ କଥାବାର୍ତ୍ତା କରିବେ, ଆପଣ କେତେ ବି ଟ୍ୟାଲେଣ୍ଟେଡ଼ ଥାଉ ଆପଣଙ୍କ ଭିତରେ, ବଟ୍ ଆପଣ ଟ୍ୟାଲେଣ୍ଟକୁ ଆପଣ ଭଲସେ ଶୋ କରିପାରୁନାହାନ୍ତି, ଯେଉଁଥିରେ ଆପଣ ଟ୍ୟାଲେଣ୍ଟ ଉପରେ କେହି ବିଶ୍ୱାସ କରିବେନି। ଯଦି ଜଣେ ଗୋଟେ ମାଧ୍ୟମରେ ଦେଖିପାରିବ, ନିଜର ଆଇ କଣ୍ଟାକ୍ଟ, ନିଜର ବଡ଼ି ପୋସ୍ଚର, ଆଉ ଗୋଟେ ହେଉଛି ନିଜର ଭଏସ୍, ଏ ତିନିଟା ଜିନିଷ ଯଦି ଆପଣ ମେଣ୍ଟେନ୍ କରି ରଖିବେ ନା, ଆପଣ କୌଣସି ଜାଗାରେ ଯାଆନ୍ତୁ, କାହାକୁ ପ୍ରପୋଜ୍ କରନ୍ତୁ ୟା ତ ଫିର କୌଣସି ପ୍ରୋଜେକ୍ଟ ବିଷୟରେ କାହା ସହିତ କଥା ବି ହୁଅନ୍ତୁ, ଆପଣ ସେଠି ସକ୍ସେସ୍ ନିଶ୍ଚିତ ପାଇବେ। ସଦାବେଳେ ଏ ତିନିଟା ଜିନିଷ ମେଣ୍ଟେନ୍ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ଆପଣ ଯାହା ବି ଚାହିଁବେ ନା, ସବୁକିଛି ପାଇପାରିବେ। କାରଣ ମେନ୍ ହେଉଛି ନିଜର କଥା। ଯଦି ଆପଣ କଥା ଠିକ୍ସେ କହିପାରିବେ ଆଉ ମନରେ ଡର ନଥିବ ନା, ଆପଣ ଯଦି ଭଲସେ କଥା କହିପାରିବେ, ଆପଣଙ୍କ ମନରେ ଡର ଟିକେ ବି ନଥିବ, ତାହେଲେ ଆପଣ କାହାକୁ ବି ଆପଣ କନଭିନ୍ସ କରିପାରିବେ ଆପଣଙ୍କ କଥାରେ। ଆପଣ ଯଦି ଆଇ କଣ୍ଟାକ୍ଟ ସେମ୍ ରହିବ, କିଏ ବି ଆପଣଙ୍କ କଥାରେ ଫସି ଯାଇପାରେ, ନିଶ୍ଚିତ ଫସିବ। ସଦାବେଳେ ତିନିଟା ଜିନିଷ ମେଣ୍ଟେନ୍ କରନ୍ତୁ, ଦେଖିବେ ନିଜ ଲାଇଫ୍ରେ ନା କନଫିଡେନ୍ସ ଲେଭେଲ୍ ନିହାତି ଦରକାର। ଯଦି ଆପଣ ଫୁଲ୍ କନଫିଡେନ୍ସ ଅଛନ୍ତି, କୌଣସି ବି ଗୋଟେ କଥାକୁ ନେଇ କନଫିଡେନ୍ସ ଫୁଲ୍ ଅଛନ୍ତି, ଆପଣ ସେଇଟା ପ୍ରେଜେଣ୍ଟ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। ଯଦି ଆପଣ ନିଜେ ଡରିଯିବେ, ଲାଇଫ୍ରେ କେବେ କିଛି କରିପାରିବେନି। ଆପଣଙ୍କ ପାଖରେ କେତେ ବି ଟ୍ୟାଲେଣ୍ଟ ଥାଉ, ଆପଣ କେତେ ବି ଟ୍ୟାଲେଣ୍ଟେଡ଼ ହେଇଥାନ୍ତୁ, ବଟ୍ ଆପଣଙ୍କ ଟ୍ୟାଲେଣ୍ଟକୁ ନା ଆପଣଙ୍କୁ ପ୍ରେଜେଣ୍ଟ କରିବା ଜଣା ନାହିଁ, ତ ସେଥିଲାଗି ଆପଣ କେମିତି ସକ୍ସେସ୍ ହେବେ? ତିନିଟା ତରିକାରେ ଆପଣ ଟ୍ୟାଲେଣ୍ଟ ପ୍ରେଜେଣ୍ଟ କରିପାରିବେ। ଯାହା ସହିତ ବି କଥା ହେଉଛନ୍ତି, ସାମ୍ନାବାଲା ସଦାବେଳେ ତା ଆଇ ସହିତ ଆଇ କଣ୍ଟାକ୍ଟ କରି କଥା ହୁଅନ୍ତୁ। ସେକେଣ୍ଡରେ ନିଜର ବଡ଼ି ପୋସ୍ଚରକୁ ଏମିତି ବନେଇ ରଖନ୍ତୁ ଯେମିତି କାହାକୁ ବି ନ ଫିଲ୍ ହେଉ କି ଆପଣ ସେ କଥା ଉପରେ ନର୍ଭସନେସ୍ ଅଛନ୍ତି, କେବେ ବି ନ ଫିଲ୍ ହେବା ଦରକାର ଏଇଟା। ସେକେଣ୍ଡରେ ଯେଉଁଟା କହୁଛନ୍ତି, ପୁରା ଲାଉଡ଼ଲି କୁହନ୍ତୁ, ତାକି ତାଙ୍କୁ ଫିଲ୍ ହେବ ପିଲାର କଥାର ଦମ୍ ଅଛି ଆଉ ପିଲା ଏତିକି କନଫିଡେଣ୍ଟ ଲେଭେଲରେ ଅଛି, କନଫିଡେନ୍ସ ସେତିକି ଅଛି ବୋଲି ପିଲା ଏତେ ଜୋରରେ କଥା କହୁଛି। ଏ ତିନିଟା ଜିନିଷ ମେଣ୍ଟେନ୍ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ଆପଣ ଯାହା ବି ଚାହିଁବେ, କେଉଁଠି ଇଣ୍ଟରଭ୍ୟୁ ଦିଅନ୍ତୁ ଆଉ କାହାକୁ ଲଭ୍ ପ୍ରପୋଜ୍ କରନ୍ତୁ, ସେ ଆକ୍ସେପ୍ଟ କରିବ ହିଁ କରିବ। କାହିଁକି ନା ପ୍ରପୋଜ୍ କଲା ପରେ ଦେଖିଥିବେ ଆପଣମାନେ, ବହୁତ ପିଲା ନର୍ଭସ୍ ନେଇଥାନ୍ତି, ମୁଁ ତାକୁ କହିବି, ସେ ମୋତେ କ'ଣ କହିବ, ସେ ଆକ୍ସେପ୍ଟ କରିବ ନ କରିବ ସେଇଟା ତା ମ୍ୟାଟର୍, ବଟ୍ ଆମ ପ୍ରପୋଜ୍ଟା ଆମେ ଆଇ କଣ୍ଟାକ୍ଟ ସେମ୍ କରିକି ଆମ ମନରେ ଯାହା ଅଛି ଆମେ ତାକୁ ଲାଉଡ଼ଲି କହିବା ଦରକାର, ନା କି ଡରିକି ନର୍ଭସନେସ୍ରେ କହିବା। ଏଇଟା ହେଲେ ଆପଣଙ୍କ ଫିଲିଙ୍ଗସ୍ କେବେ ସେ ବୁଝିପାରିବନି। ନିଜର ଫିଲିଙ୍ଗସ୍ ବୁଝିବା ପାଇଁ ଏଠି ମୁହଁ ଖୋଲି କହିବାକୁ ପଡ଼େ ଆଉ ଲାଉଡ଼ଲି କହିବାକୁ ପଡ଼େ। ଆପଣ ସେମିତି କୁହନ୍ତୁ, ଦେଖିବେ ନା ଆପଣ ପ୍ରପୋଜ୍ ଗୋଟେ ଝିଅ ନିଶ୍ଚିତ ଆକ୍ସେପ୍ଟ କରିବ, ଗୋଟେ ପୁଅ ନିଶ୍ଚିତ ଆକ୍ସେପ୍ଟ କରିବ। ଯଦି ଆପଣ ଏଠି ଲାଉଡ଼ଲି କହିବେନି, ସେ କେବେ ଆପଣ ମନ କଥା ବୁଝିପାରିବନି।
ବେଳେବେଳେ ଯେଉଁ କଥା ମନ କହିପାରେନି, ଆଖି ସେ କଥା କହିଦିଏ। ଆଇ କଣ୍ଟାକ୍ଟ ଯଦି ସେମ୍ ଥିବ ନା, ତାହେଲେ ସେ ନିଶ୍ଚିତ ଆପଣଙ୍କ କଥା ବୁଝେ। ଆଉ ଗୋଟେ କଥା ମେନ୍ ପଏଣ୍ଟ ହେଉଛି, ଯେତେବେଳେ ଆପଣ ଯାହା ବି ଯେଉଁଠି ପ୍ରେଜେଣ୍ଟ କରୁଛନ୍ତି, ଯେଉଁଠି ଯାହା କଥା କହୁଛନ୍ତି ନା, ସଦାବେଳେ ମୁହଁରେ ନା ଟିକେ ସ୍ମାଇଲ୍ ରଖି କଥା ହୁଅନ୍ତୁ। ଆପଣଙ୍କ ସ୍ମାଇଲ୍ ଆପଣଙ୍କୁ ବହୁତ ସପୋର୍ଟ କରିବ ପ୍ରତ୍ୟେକଟି କ୍ଷେତ୍ରରେ। ଯଦି ଆପଣଙ୍କ ମୁହଁରେ ସ୍ମାଇଲ୍ ନଥିବ ନା, ଆପଣ କେବେ ସେଠି ସକ୍ସେସ୍ ପାଇପାରିବେ। ସଦାବେଳେ ମୁହଁରେ ସ୍ମାଇଲ୍ ରଖି କଥା କୁହନ୍ତୁ ଆଉ ଲାଉଡ଼ଲି କଥା କୁହନ୍ତୁ। ନିଜର କନଫିଡେନ୍ସ ଲେଭେଲ୍ ପୁରା ଫୁଲ୍ ହାଇ ରଖି କଥା କୁହନ୍ତୁ। ଦେଖିବେ, ଆପଣ ପ୍ରତ୍ୟେକଟି ଜାଗାରେ ସକ୍ସେସ୍ ପାଇବେ ହିଁ ପାଇବେ ହିଁ ପାଇବେ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆପଣମାନଙ୍କୁ ଏମିତି ମୋଟିଭେସନାଲ୍ ଭିଡ଼ିଓ ସହିତ ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ମିଳିପାରିବ। ରହିଲି, ଲଭ୍ you all, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ।